ଷ୍ଟାଡିୟମ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଅପେକ୍ଷା ବିଶ୍ୱକପ୍ ବିଗୁଲକୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ 16ଟି ଟିମ୍। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ରାତି 8ଟାରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସକୁ ଭେଟିବ। ଜୁନିୟର ହକି ବିଶ୍ୱକପ୍ରେ ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇଥିବା ଭାରତ ଏଥର ଜୋରଦାର ଟକ୍କର ଦେବ ବୋଲି ହକି ପ୍ରେମୀ ଆଶା ରଖିଛନ୍ତି। ମ୍ୟାଚ୍ ଲାଗି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
ସବୁ ଆମେ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛୁ, ସେ ଜିତିବେ ବୋଲି।
ଭଲ ଲାଗୁଛି, ଆମେ ଇଣ୍ଡିଆ ପାଇଁ ଚିୟର, ସବୁ ଟିମ୍ ପାଇଁ ଚିୟର କରୁଛୁ ସ୍କୁଲ ଆଡ଼ୁ। ତ ଅଲ୍ the best ସମସ୍ତଙ୍କୁ।
ଲାଷ୍ଟ ଟାଇମ୍ର ଚାମ୍ପିୟନ ଇଣ୍ଡିଆନ୍ ଟିମ୍ କ୍ୱାର୍ଟର ଫାଇନାଲରେ ମଧ୍ୟ ଯେଉଁ ଅନ୍ୟ ପୁଲ ଯେଉଁ ଟିମ୍ ଆସିବ ଏବଂ ସେଇ ହିସାବରେ ଆନାଲିସିସ୍ କରାଯାଉଛି, ନିଶ୍ଚୟ ସେମିଫାଇନାଲ୍ ଯିବ ବୋଲି ମୁଁ ଆଶା କରୁଛୁ।
ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ପୁଲ୍ ବିରେ ସ୍ଥାନ ପାଇଛି ଟିମ୍ ଇଣ୍ଡିଆ। ଆସନ୍ତୁ ନଜର ପକାଇବା କିଏ କେଉଁ ପୁଲ୍ରେ ସ୍ଥାନ ପାଇଛନ୍ତି। ପୁଲ୍ ଏରେ ବେଲଜିୟମ, ଚିଲି, ମାଲେସିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ ରହିଛନ୍ତି। ସେହିପରି ପୁଲ୍ ବିରେ ରହିଛନ୍ତି କାନାଡା, ଫ୍ରାନ୍ସ, ଭାରତ ଏବଂ ପୋଲାଣ୍ଡ। ପୁଲ୍ ସିରେ ସାଉଥ କୋରିଆ, ନେଦରଲ୍ୟାଣ୍ଡସ୍, ସ୍ପେନ୍ ଓ ୟୁଏସ୍ଏ ରହିଥିବା ବେଳେ ପୁଲ୍ ଡିରେ ରହିଛନ୍ତି ଆର୍ଜେଣ୍ଟିନା, ଇଜିପ୍ଟ, ଜର୍ମାନ ଏବଂ ପାକିସ୍ତାନ। ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଏନେଇ ମକଡ୍ରିଲ୍ ମଧ୍ୟ ହୋଇଛି।
ଏଇ ଯେଉଁ ହକି ହେବ, ଜୁନିୟର ୱାର୍ଲଡ କପ୍ ହକି ହେବ, ଏଇଟା ଦର୍ଶକ ବିହୀନ ରହିବ। ଏଠୁ ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ସେଇଟାକୁ ଲୋକ ଟିଭି ମାଧ୍ୟମରେ ଦେଖିପାରିବେ। ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି।
ଇଣ୍ଡିଆନ୍ ଟିମ୍ର ବି ବହୁତ ପ୍ରାକ୍ଟିସ୍ ଏସବୁ ଆମେ ଦେଖିଛୁ, ସେମାନଙ୍କର ବି ବହୁତ ଭଲ ଟ୍ରେନିଂ ହେଇଛି। ଆମେ ଆଶା କରୁଛୁ କି ଏଠି କଳିଙ୍ଗା ଷ୍ଟାଡିୟମରେ ବି ସେମାନେ ଭଲ ପ୍ରଦର୍ଶନ କରିବେ और ୱାର୍ଲଡ କପ୍ ଜିତିବାର ଆଶା ବି ଆମେ ରଖୁଛୁ।
ବିଶ୍ୱକପ୍ ରେକର୍ଡ କହୁଛି, ଜର୍ମାନୀ 6 ଥର ଚାମ୍ପିୟନ ହୋଇଥିବା ବେଳେ ଭାରତ ଦୁଇଥର ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା ଏବଂ ପାକିସ୍ତାନ ଥରେ ଲେଖାଏଁ ଟାଇଟଲ ଜିତିଛନ୍ତି। 24ରୁ 28 ତାରିଖ ପର୍ଯ୍ୟନ୍ତ ଦିନକୁ ପାଞ୍ଚଟି ଲେଖାଏଁ ଗ୍ରୁପ୍ ବା ଲିଗ୍ ମ୍ୟାଚ୍ ଖେଳାଯିବ। ଡିସେମ୍ବର 1ରେ ଚାରିଟି କ୍ୱାର୍ଟର ଫାଇନାଲ ଏବଂ 3 ତାରିଖରେ ଦୁଇଟି ସେମିଫାଇନାଲ ଖେଳାଯିବାକୁ ଥିବା ବେଳେ 5ରେ ରହିଛି ଗ୍ରାଣ୍ଡ ଫିନାଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତି ଓ ବିଭୁ ସାହୁଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।